ନମସ୍କାର ଦର୍ଶକ ବନ୍ଧୁ, କେଏନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ଟପିକ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଏବେ ଦେଖିବା ଟପିକ୍ କ'ଣ ପାଇଁ ବନା ହେଇଛି। ତ ମଝିରେ ମୁଁ ଏବେ 2-3 ଦିନ ଆଗରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କୁକୁଡ଼ାମାନଙ୍କୁ କୁର୍ମି ହେଇଥିଲା, ତ କୁର୍ମି ଫଟୋ ଇମେଜ୍ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଥିଲି। ତ ମୁଁ ଏଥର ମାନେ ଗୋଟେ ରିସ୍କ ନେଇକି କରିଛି, କୁର୍ମି ମେଡ଼ିସିନ ଦେଇନି। ତ ମୁଁ କେବଳ ଖାଲି ଗୋଟେ ଦେଇଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ଭଳିଆ, ମାନେ ଯେମିତି ଆପଣମାନଙ୍କର ଛୋଟ ଛୁଆମାନଙ୍କୁ ଆଗରୁ କୁର୍ମି ହେଉଥାଏ, ଆମେ ଯେତେବେଳେ ସାନ ସାନ ଥାଇ କୁର୍ମି ହୁଏ, ତ ଘରେ ବାପା ମା' କୁହନ୍ତି ଯେ ମିଠା ବେଶୀ ଖାଉଛୁ, ସେଇଥିପାଇଁ ତୋର କୁର୍ମି ହେଇଛି। ତ ସେଥିପାଇଁ ଆମକୁ କଲରା ଖାଇବା ପାଇଁ ଦିଅନ୍ତି ରାନ୍ଧିକି, କି ଅନ୍ୟାନ୍ୟ ପିତା ଜିନିଷ ଖାଇବା ପାଇଁ ଦିଅନ୍ତି। ପିତା ମାନେ ଖାଇଲେ କୁର୍ମି ଅଂଶଟା ପୁରା କଟିଯାଏ। ସେଇଟା ମଣିଷମାନଙ୍କ ଦେହରେ ବି ହୁଏ, ତ ପଶୁ ପକ୍ଷୀମାନଙ୍କ ଉପରେ ବି ମୁଁ ପ୍ରଥମେ ଟ୍ରାଏଲ୍ କରିଥିଲି। ତ ଏଥର ମୁଁ ମେଡ଼ିସିନ ମାରିନଥିଲି। ତ ନିମପତ୍ର ଯେଉଁଦିନ କୁର୍ମି ହେଲା ଭିଡ଼ିଓ ଅପଲୋଡ଼ କଲି, ସେଇଦିନ ହିଁ ମୁଁ ନିମପତ୍ର ମାନେ ଏମିତି ଗୁଛେ ନେଇ ଆଇଲି। ତାପରେ ହେମଦସ୍ତାରେ ତାକୁ ଛେଞ୍ଚିକି ମାନେ ହାଲକା ପାଣି ଦେଇକି ସେ ଚାଉଳ ସହିତ ଟିକେ ବତୁରେଇ ଦେଲି, ଗୋଳେଇକି କୁଣ୍ଡା ଅଳ୍ପ ଦେଲି, ଯେମିତିକି ମାନେ ନିମପତ୍ରଟା ଲାଗି ରହିବ। ତାପରେ କିଛି ସମୟ ପରେ ମୁଁ ସେଇ ଚାଉଳ କଣ୍ଟିନ୍ୟୁ ଦେଲି। ତ ଖାଲି ପେଟରେ ଦେଲି ସେମାନଙ୍କୁ, କିଛି ଅନ୍ୟ ଖାଦ୍ୟ ନ ଦେଇକି। ମାନେ 3-4 ଦିନ ଖାଇଲା ପରେ ସେ କୁକୁଡ଼ାମାନଙ୍କର ଏବେ କୁର୍ମି ପୁରା ଭଲ ହେଇକି କୁର୍ମି ନାହିଁ। ଯେତିକି କୁକୁଡ଼ା ମୁଁ ଏବେ ମାନେ କୁକୁଡ଼ା ଘର ସଫା କଲା ପରେ ତ ସେମିତି କିଛି କୁର୍ମି ଗୋଟେ ବି କୁକୁଡ଼ାକୁ ଏବେ ନାହିଁ, କି ମାନେ ଝାଡ଼ାରେ ବି କୁର୍ମି ଯାଉନି, ମୁଁ ଦେଖିଛି। ତ କେଉଁ କୁକୁଡ଼ା କହିଥିଲା ସେଇଟା ତ ମୁଁ କହିପାରିବିନି। ତ ମୁଁ ଯେତେବେଳେ ଫାର୍ମରେ ଭିତରେ ପଶେ ତ ସବୁ କୁକୁଡ଼ା ତ ଭିତରେ ଥାନ୍ତି ନା, ତ ଯେଉଁ କୁକୁଡ଼ାକୁ ବି କୁର୍ମି ହେଇଥିବ ସେଇଟା ଜଣାଯିବ ଯେ ମାନେ ଏଇ କୁକୁଡ଼ାକୁ କୁର୍ମି ହେଇଛି। ସେଇଟା ତ ଆପଣ ଜାଣିପାରିବେନି କି କୁର୍ମି ଅଂଶଟା ଖାଲି ପଡ଼ିଥିବ କୁର୍ମିଟା, ସେଇଟା ଦେଖି ଆପଣ ଜାଣିପାରିବେ। ତ ଏଟା ହେଲା ନିମପତ୍ରରେ 3 ଦିନ କଣ୍ଟିନ୍ୟୁ ଦେଲା ପରକୁ ଭଲ ହେଇଯାଇଛି। ତ ମୁଁ ମେଡ଼ିସିନ ମାରିନି। ତ ଆପଣମାନଙ୍କର ଯଦି ସେମିତି କିଛି ହୁଏ, ଆପଣ ବି ନିମପତ୍ର ଆପ୍ଲାଏ କଲେ ବହୁତ ଭଲ ହେବ। ଯଦି ବେଶୀ ସିରିୟସ୍ ହେଇଛି, ତାହେଲେ ଆପଣମାନେ ମାନେ ପଶୁ ଡାକ୍ତରଙ୍କ ସହିତ ପରାମର୍ଶ କରିକି ବି ଭ୍ୟାକ୍ସିନ୍, ମାନେ ସରି ଭ୍ୟାକ୍ସିନ୍ କହୁଛି, ମାନେ ମେଡ଼ିସିନ ଆପଣ ଦେଇପାରିବେ କୁର୍ମିର। ତ ଏଇଟା ଗୋଟେ କେତେବେଳେ ଆପ୍ଲାଏ କରିପାରିବେ? ଯେତେବେଳେ ଆପଣଙ୍କର କୁକୁଡ଼ାକୁ ହେଇନଥିବ, ମାନେ ମାସରେ ଥରେ ଦୁଇଥର ଏମିତି ଦେବେ, ଚାଉଳ ସହିତ ନିମପତ୍ର ଛିଞ୍ଚିକି ଦେବେ, ତାହେଲେ ଆପଣମାନଙ୍କର କୁର୍ମି ହେବ ନାହିଁ। ତ ଦେଖନ୍ତୁ, ସବୁ କୁର୍ମି ଏବେ ଭଲ ହେଇଛି, ହେଇନି। ତ ଏଇଟା ହେଲା ଆୟୁର୍ବେଦିକ ଚିକିତ୍ସା ବିନା ମେଡ଼ିସିନରେ। କୁର୍ମି ମେଡ଼ିସିନ ମାରିଲେ ବି ଭଲ, କିନ୍ତୁ କୁର୍ମିରେ କୁକୁଡ଼ାମାନଙ୍କୁ ବହୁତ ୱିକ୍ କରିଦିଏ। ତ ଆପଣଙ୍କର ଯଦି ସେମିତି ସୁବିଧା ନାହିଁ କି ମାନେ ଭରସା ନାହିଁ, ତାହେଲେ ଆପଣମାନେ ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିକି ବି ଆପଣ ମାରିପାରିବେ କୁର୍ମି ମେଡ଼ିସିନ। ତ ମୁଁ ଏଇଟା ଆୟୁର୍ବେଦିକ ହିସାବରେ ମୁଁ ଏବେ ଟ୍ରାଏଲ୍ କଲି, ତ ସକ୍ସେସ୍ ବି ହେଇଗଲା। ତ ଏବେ କେଉଁଠି କୁକୁଡ଼ାର ଆଉ କୁର୍ମି ଯାଉନାହିଁ। ତ ଆପଣ ସେଇଟା କୁର୍ମିଟା କେତେବେଳେ ଚେକ୍ କରିପାରିବେ? ଯେତେବେଳେ ଫାର୍ମ ଭିତରେ ସକାଳେ ବସିବେ, ସେତେବେଳେ ହିଁ ଆପଣ ଜାଣିପାରିବେ ଯେ କୁର୍ମି ହେଇଛି କି ନ ହେଇଛି। ତ ଆପଣମାନଙ୍କର ନ ହେବା ପାଇଁ ଆପଣ ଏମିତି ଆଗୁଆ ମାରିପାରିବେ। ତାପରେ ଆପଣ ହୁଏତ ଡାକ୍ତରଙ୍କ ସହିତ ପରାମର୍ଶ କରିକି ଭ୍ୟାକ୍ସିନ୍ ମାନେ ମେଡ଼ିସିନ ଦେବେ। ଦେଖନ୍ତୁ, କୁର୍ମି ଏବେ ଭଲ ଅଛି। କୁକୁଡ଼ା ପ୍ରାୟ ବହୁତ ବିକି ଦେଇଛି, ଏବେ ନାହିଁ। ସେପଟେ ବି ଅଛି ଅଳ୍ପ, ଭିତରେ ବି ଅଛନ୍ତି। ତ ଦେଖନ୍ତୁ, କୁର୍ମି ଏବେ ସମ୍ପୂର୍ଣ୍ଣ ଭଲ। ନିମପତ୍ର ଆଉ ଚାଉଳରେ ବାଟିକି ଦେଇଛି ବୋଲି, ସେ ଚାଉଳକୁ ବାଟିନି, କିନ୍ତୁ ନିମପତ୍ରକୁ ଛେଚିକି ସେ ପାଣିରେ ମିଶାଇକି ଅଳ୍ପ କୁଣ୍ଡା ଦେଇକି ଚାଉଳ ସହିତ ଦେଲି। ଡେଲି ସକାଳେ ଖାଲି ପେଟରେ ଦେଲା ପରେ କୁର୍ମି ଏବେ ଭଲ ହେଇଯାଇଛି। ତ ମେଡ଼ିସିନ ମୁଁ ଆଣିଥିଲି, କିନ୍ତୁ ମେଡ଼ିସିନ ଦେଇନି। ତ ଆପଣମାନଙ୍କର ଯଦି ନ ହେବା ପାଇଁ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ତ 3 ଦିନ କଣ୍ଟିନ୍ୟୁ ଦେଇଦେବେ। ତାପରେ ନିମପତ୍ର ଖାଇଲେ ତ କିଛି ସାଇଡ଼୍ ଇଫେକ୍ଟ ହେବନି ନା। ତ ମେଡ଼ିସିନ ଯଦି ଆପଣ ଦେବେ, ଉଲ୍ଟା ପାଲ୍ଟା ଦେବେ, ତାହେଲେ ନିଶ୍ଚିତ ଭାବରେ ସାଇଡ଼୍ ଇଫେକ୍ଟ ହେବ। ଯଦି ନ ହେବା ପାଇଁ ତାହେଲେ ଏଇସବୁ ଟ୍ରାଏଲ୍ କରନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।